Hello friends, welcome to my channel Anshika Designer Odia. ତ ଆଜି ମୁଁ ଆପଣମାନଙ୍କୁ 34 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ର ପେପର୍ କଟିଂ ବତେଇବି। ତ ୟା ଆଗରୁ ଆପଣମାନେ ଦେଖିଥିବେ, 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଆଉ ଷ୍ଟିଚିଂ ମୁଁ ଦେଖେଇଛି। ତ ଏବେ ଦେଖନ୍ତୁ, ଆପଣଙ୍କୁ ସବୁରୁ ଫାର୍ଷ୍ଟ ହେଉଛି ଯେଉଁ ବ୍ଲାଉଜ୍ର ଲମ୍ବଟା ନେବା ପାଇଁ ପଡ଼ିବ। ତ ମୋର ବ୍ଲାଉଜ୍ର ଲମ୍ବ ଅଛି 14 ଇଞ୍ଚ, ସେଥିରେ 2.5 ଇଞ୍ଚ ଏଡ଼୍ କରିବା ପାଇଁ ପଡ଼ିବ। 16.5 ଇଞ୍ଚରେ ଗୋଟେ ମାର୍କ କଲି, ଆଉ ଗୋଟେ ସାଇଡ଼୍ରେ 16.5 ଇଞ୍ଚରେ ଆଉ ଗୋଟେ ମାର୍କ କରିବା। ତ ଏବେ ୟାକୁ ଯେଉଁ ଦୁଇଟା ପଏଣ୍ଟ ଅଛି, ତାକୁ ଯୋଡ଼ି ନିଅନ୍ତୁ ଆଉ ଆପଣଙ୍କ ବ୍ଲାଉଜ୍ର ଯେତିକି ମେଜରମେଣ୍ଟ ଅଛି, ଲମ୍ବ ଯେତିକି ଅଛି, ସେଥିରେ 2.5 ଇଞ୍ଚ ଏଡ଼୍ କରନ୍ତୁ। ବ୍ଲାଉଜ୍ର ଲମ୍ବ ନେବା ପରେ ଆପଣ ଉପର ପଟେ ଯେଉଁ କାନ୍ଧର ମାପ ନିଅନ୍ତୁ। କାନ୍ଧ ଆପଣଙ୍କର ଯେତିକି ବି ମେଜରମେଣ୍ଟ ଥାଉ, ଆପଣ 5.5 ଇଞ୍ଚରେ ମାର୍କ କରନ୍ତୁ, ନହେଲେ 5.3 ଇଞ୍ଚରେ ବି ମାର୍କ କରିପାରିବେ। ତ ଏଇଥିରେ ମୁଁ 5.5 ଇଞ୍ଚ ନେଇଛି। ତା ତଳକୁ ସିଧା ରଖିକି ଟେପ୍କୁ ଏମିତି ରଖନ୍ତୁ। ଆଉ ଯେଉଁ ଆମର କାଖ ମାପଟା ହେଉଛି, ସେଇଟା ହେଉଛି 6 ଇଞ୍ଚ। 6 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ପୁଣି ଟେପ୍କୁ ବୁଲେଇକି ଧରନ୍ତୁ। ଯେଉଁ ଚେଷ୍ଟର ମେଜରମେଣ୍ଟ 34 ଇଞ୍ଚରେ 2 ଇଞ୍ଚ ଏଡ଼୍ କରିକି 36ର ଚାରି ଭାଗରୁ ଗୋଟେ ଭାଗ, 9 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ। ଏବେ ଏଇ ତିନିଟା ପଏଣ୍ଟକୁ ଆପଣ ଜଏଣ୍ଟ କରିନିଅନ୍ତୁ। ୟାକୁ ସିଧା କରିକି ଲାଇନ୍ ଡ୍ର କରନ୍ତୁ। ତାପରେ ଯାଇକି ଆପଣଙ୍କର ଯେଉଁ ଆର୍ମହୋଲ୍ ସେପ୍ଟା ବାହାରିବ। ତ ତଳପଟୁ ପୁଣି ଥରେ ଯେଉଁ ସୋଲ୍ଡର ମେଜରମେଣ୍ଟ ଯେତିକି ଥିଲା, 5.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଆପଣଙ୍କ ଲାଇନ୍ଟା ପୁରା ସିଧା ଡ୍ର ହେଇଯିବ। ଏବେ ଏଥିରେ ଆର୍ମହୋଲ୍ ପାଇଁ ସେପ୍ ଦେବା ପାଇଁ ହେବ। ତ ଏଇଟା 1.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ, ଯେଉଁଟା ବ୍ୟାକ୍ ସାଇଡ଼୍ ପାଇଁ, ଆଉ 1 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଆଉ ଯେଉଁଟା କାଖର ମାପର ଅଧା, 6ର ଅଧା, 3 ଇଞ୍ଚରେ ଗୋଟେ ମାର୍କ କରିକି ଏଇଟା ଏ ପଏଣ୍ଟ ହେଇଗଲା, ବି ପଏଣ୍ଟ ଆଉ ସି ପଏଣ୍ଟ। ଏଇ ତିନିଟା ପଏଣ୍ଟକୁ ଏବେ ଆପଣ କର୍ଭ କରିକି ଡଟ୍ ଦେଇକି ବି ଯୋଡ଼ି ପାରନ୍ତି। ୟାକୁ ଦେଖନ୍ତୁ, ଏମିତି ଡଟ୍ ଦେଇକି ତାକୁ ଭଲକି ଗୋଟେ କର୍ଭ କରିନିଅନ୍ତୁ। ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁଟା ଲାଗିବ ପରଫେକ୍ଟ କର୍ଭ ଅଛି, ସେଇ ହିସାବରେ କରନ୍ତୁ। ବୁଲେଇକି ତାକୁ ହାତ। ଆଉ ଗୋଟେ ଯେଉଁଟା 1 ଇଞ୍ଚରେ କରିଥିଲୁ ଫ୍ରଣ୍ଟ ଆର୍ମହୋଲ୍ ପାଇଁ, ତାକୁ ମଧ୍ୟ ଏମିତି ଡଟ୍ ଦେଇକି ଯୋଡ଼ି ନେବା। ତ ଏବେ ହେଉଛି ଆମର ଯେଉଁ ଆର୍ମହୋଲ୍ର ହେଇଯାଇଛି ସେପ୍। ତ ଏପଟ ସାଇଡ଼୍ରେ ଗୋଟେ ଲମ୍ବା ଗାର ଗୋଟେ ଟାଣିଦେବା, ଯେଉଁଟାକି ଏକ୍ସଟ୍ରା ମାର୍ଜିନ୍ ପାଇଁ ରହିବ। ତାପରେ ହେଉଛି ନେକ୍ ଲାଇନ୍ଟା ଆପଣ ଏଥିରେ ଯେଉଁ ଗଲା ପାଇଁ ଚଉଡ଼ାଟା 2.5 ଇଞ୍ଚ ନେଇପାରନ୍ତି, ନହେଲେ 2.2 ଇଞ୍ଚ ନେଇପାରନ୍ତି। ତ ମୁଁ ଏଥିରେ 2.2 ଇଞ୍ଚ ରଖିଛି। ତା ସିଧାକୁ ହେଉଛି ଯେଉଁ ଫ୍ରଣ୍ଟ ନେକ୍ ଡେପ୍ଥ ହେଉଛି ଆପଣଙ୍କର ସାମ୍ନା ବେକଟା ହେଉଛି 6 ଇଞ୍ଚ। ତ ହାଫ୍ ଇଞ୍ଚ ଏଡ଼୍ କରିକି 6.5 ଇଞ୍ଚର ଗୋଟେ ଦାଗ ଦେଲା ପରେ ଏପଟୁ ପୁଣି 2.2 ଇଞ୍ଚରେ ଆଉ ଗୋଟେ ଦାଗ ଦିଆହେଇଛି। ଏବେ ଯେଉଁ ଲାଇନ୍ଟା ଆକ୍ଚୁଆଲି ସିଧା କରିକି ତାକୁ ଡ୍ର କରିନିଅନ୍ତୁ ଆଉ ଯେଉଁ ବେକ ପାଇଁ ଏଇଠି ସେପ୍ ଦେଇଦିଅନ୍ତୁ। ତ ଆପଣ ଯେମିତି ଚାହିଁବେ, ସେଇ ହିସାବରେ ସେପ୍ ଦେଇପାରିବେ। ତ ଏଇ ଏବେ ଉପରେ ଚେଷ୍ଟର ମେଜରମେଣ୍ଟ ହେଇଯାଇଛି, ତଳପଟେ ୱେଷ୍ଟର ମେଜରମେଣ୍ଟ କରନ୍ତୁ। ଆପଣଙ୍କ ୱେଷ୍ଟର ମେଜରମେଣ୍ଟ ଯେତିକି ଅଛି, ଚାରି ଭାଗରୁ ଗୋଟେ ଭାଗ ନେବେ। ତ ମୋର 30 ଇଞ୍ଚ ଅଛି, 30 ଇଞ୍ଚ ଚାରି ଭାଗରୁ ଗୋଟେ ଭାଗ 7.5 ଇଞ୍ଚରେ ମୁଁ ଗୋଟେ ଦାଗ ଦେଇଛି। ଏବେ ଚେଷ୍ଟ ଆଉ ୱେଷ୍ଟର ଯେଉଁ ମେଜରମେଣ୍ଟକୁ ଯୋଡ଼ି ନିଅନ୍ତୁ, ଯେଉଁଟାକି ଫିଟିଂ ଲାଇନ୍ ଆପଣଙ୍କର। ତ ଉପର ପଟେ ଦେଖନ୍ତୁ, ଏଇଠି 1.5 ଇଞ୍ଚ ଏକ୍ସଟ୍ରା ମୁଁ ରଖିଛି, ଆପଣମାନେ 2.5 ଇଞ୍ଚ ରଖନ୍ତୁ। ଏଇଟା ହେଲା 10.5 ଇଞ୍ଚ। ତଳ ପଟେ ବି ଗୋଟେ 10.5 ଇଞ୍ଚରେ ମାର୍କ କରନ୍ତୁ। ଏଇଟା ଏକ୍ସଟ୍ରା ମାର୍ଜିନ୍ ପାଇଁ ମୁଁ ଯେଉଁ ରଖିକି କରିଛି, ନହେଲେ ଆପଣ ସିଧା ବି ତଳକୁ ଡ୍ର କରିଦେଇ ପାରନ୍ତି। ଯଦି କପଡ଼ା ବଞ୍ଚିଯିବ, ଆପଣ ତାକୁ ପରେ କଟିଂ କରିପାରିବେ। ଏବେ ଦେଖନ୍ତୁ, ଯେଉଁ ପଏଣ୍ଟଟା ଆମର କେତେରେ ହେବା ଦରକାର। ଏଇଟା 11.5 ଇଞ୍ଚ ଥାଏ, ତ ଏଇଟା 11 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ। ଯେତେବେଳେ ଆମ ତଳପଟୁ କର୍ଭ ହେଇଯିବ, ସେଇଟା 11.5 ଇଞ୍ଚ ହେବ। ତ ଏବେ ଏପଟ ସାଇଡ଼୍ରେ ବି ଆଉ ଗୋଟେ 11 ଇଞ୍ଚରେ ଦାଗ ଦେଇ ଦିଅନ୍ତୁ। ଦୁଇପଟ ସାଇଡ଼୍ରେ ସାରା 11 ଇଞ୍ଚରେ ଦାଗ ଦେଇକି ଲାଇନ୍ଟା ସିଧା କରିବା ପାଇଁ ପୁଣି ତାକୁ ଡ୍ର କରିନିଅନ୍ତୁ। ଏବେ ଲାଇନ୍ ଡ୍ର ହେଇଯାଇଛି। ତ ଯେତେବେଳେ ଏଇଠି ଉପର ବି ମାର୍କ କରିକି ମୁଁ ଦେଖିଦେଉଛି, ଏଇଟା ଆମର 11 ଇଞ୍ଚ ଅଛି। ଏବେ ଦେଖନ୍ତୁ, ଯେଉଁ ତଳପଟୁ 1 ଇଞ୍ଚ କରିକି, ଯେଉଁ ଗାରର ତଳପଟେ 1 ଇଞ୍ଚରେ ମାର୍କ କରିକି ତାକୁ ଆଉ ଗୋଟେ ଲାଇନ୍ ଯୋଡ଼ି ନିଅନ୍ତୁ। ଆଉ ଗୋଟେ ଲାଇନ୍ ଏଇଟା ଡ୍ର କରନ୍ତୁ। ତାପରେ ହେଉଛି ୟାର ଡିଫରେନ୍ସ 1 ଇଞ୍ଚ ଅଛି। ଏବେ ଦେଖନ୍ତୁ, ଯେଉଁ ପଏଣ୍ଟଟା ଆମର ଆକ୍ଚୁଆଲି ହେଉଛି, ଏଇଥିରେ ଭି ପଟ୍ଟି ଯୋଡ଼ା ହୁଏ। ତ ୟାକୁ ଆମେ କର୍ଭ କଲା ବେଳକୁ ସେଇଟା 11.5 ଇଞ୍ଚରେ ଆସିବ, ଷ୍ଟିଚ୍ ପରେ ଆପଣଙ୍କ 10.5 ଇଞ୍ଚ ରହିବ।
ତ ଏବେ ଯେଉଁ 1 ଇଞ୍ଚର ଅଧା, 0.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଗାରର ମଝିରେ ଗୋଟେ ପଏଣ୍ଟ କରିଦେବେ। ତାପରେ ହେଉଛି ବ୍ୟାକ୍ ସାଇଡ଼୍ଟା ଆପଣ ଦେଖି ନିଅନ୍ତୁ। ଏପଟ ସାଇଡ଼୍ ଆପଣଙ୍କର 6 ଇଞ୍ଚ ରହିବ, 6 ଇଞ୍ଚ ରହୁଥିବ। ଏଇଟା 6 ଇଞ୍ଚ ଅଛି ଆପଣଙ୍କର। ଏଇଟା ଡି ପଏଣ୍ଟ ଆଉ ତଳଟା ଇ ପଏଣ୍ଟ କରିଦେବା। ତ ଡିରୁ ଇ ପଏଣ୍ଟ ତକ ଆପଣଙ୍କର 6 ଇଞ୍ଚ ହେବା ଦରକାର। ତ ଏବେ ଦେଖନ୍ତୁ, ଏପଟେ ଯେଉଁ ଫ୍ରଣ୍ଟ ଆମେ ଗୋଟେ ପଏଣ୍ଟ ଦେଇଥିଲେ 0.5 ଇଞ୍ଚ କରିକି ମଝିରେ, ତାକୁ ଏବେ କର୍ଭ କରିନିଅନ୍ତୁ ଏଇ ଟାଇପ୍ର। ତ ଏଇଟା ଯେତେବେଳେ ଭି ପଟିଟା ଆପଣଙ୍କର ଯୋଡ଼ା ହୁଏ, ତ ଏଇଟା ବହୁତ ହି ଫିଟିଂ ବି ଭଲ ଆସେ ଆଉ ଦେଖିବା ପାଇଁ ବି ସୁନ୍ଦର ଲାଗେ କର୍ଭ ଥିଲେ। ଏବେ ଦେଖନ୍ତୁ, ଯେଉଁ କଟୋରୀର, ବେସିକ୍ କଟୋରୀର ମେଜରମେଣ୍ଟ ହେଉଛି 5 ଇଞ୍ଚ 34 ସାଇଜ୍ ପାଇଁ। ତ 5 ଇଞ୍ଚରେ ଗୋଟେ, 5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଆଉ ଯେଉଁ ଆମର ଫ୍ରଣ୍ଟ ନେକ୍ ଡେପ୍ଥ ଅଛି, ତାର ତଳ ପଟୁ 1 ଇଞ୍ଚରେ ଗୋଟେ ଦାଗ ପକାନ୍ତୁ। ପୁଣି ଯେଉଁ ବେସିକ୍ କଟୋରୀର ମାପ ଥିଲା 5 ଇଞ୍ଚ, 5 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ। ଆଉ ଏଇ ଦାଗ ସବୁକୁ ଯେଉଁ ଆମର ଉପର ପଟେ ଫାଷ୍ଟ ଯେଉଁଟା 1 ଇଞ୍ଚ ଉପରକୁ କରାହେଇଥିଲା ଆଉ 5 ଇଞ୍ଚରେ, ତାକୁ ଆଗ ଯୋଡ଼ି ନିଅନ୍ତୁ ଏଇ ଟାଇପ୍ର। ଏବେ ଯେଉଁ ତଳ ପଟ ସହିତ ବି ଯେଉଁ କଟୋରୀର 5 ଇଞ୍ଚ ପାଇଁ ଦାଗ ଦେଇଥିଲେ, ତାକୁ ମଧ୍ୟ ଯୋଡ଼ି ନିଅନ୍ତୁ। ଆପଣଙ୍କୁ ଏଇ ଟାଇପ୍ର ସେପ୍ ଦେଖାଯିବ। ତ ଏବେ ଦେଖନ୍ତୁ, ଯେଉଁ ଆମର ଏଇ ପଟୁ ଏଇଟା 2.5 ଇଞ୍ଚ ରୁହେ, ଫ୍ରଣ୍ଟ ଆର୍ମ ହୋଲ୍ରୁ କଟୋରୀ ପଟଟା ଯେଉଁଟା କଟିଂ ହୁଏ, ସେଇଟା 2.5 ଇଞ୍ଚ ରୁହେ। ତ ସେପ୍ ହିସାବରେ ଚେଞ୍ଜ ବି ହେଇପାରେ, କେବେ 3 ଇଞ୍ଚ ବି ହେଇପାରେ, ଥ୍ରୀ ପଏଣ୍ଟ ଯେଉଁ 3.25 ବି ହେଇପାରେ। ତ ଏଇଟା ଏଫ୍ ଆଉ ଜି ପଏଣ୍ଟ, ଏଫ୍ ଆଉ ଜି ପଏଣ୍ଟଟା ଆପଣଙ୍କର ହେଉଛି 2.5 ଇଞ୍ଚ ରହିବା ଦରକାର। ଏବେ ଏଇଟା 2.5 ଇଞ୍ଚ ହେଇଯାଇଛି। ତ ଏବେ ଦେଖନ୍ତୁ, ଆପଣ ଏଇଥିରେ ଯେଉଁ 1 ଇଞ୍ଚ ଯେଉଁଥିରେ ମାର୍କ କରିଥିଲେ, ସେପଟୁ ଆପଣ ୟାକୁ ଡ୍ର କରିକି ଏମିତି ଡଟ୍ କରିକି ଯେଉଁଠି 2.5 ଇଞ୍ଚ ହେଇଛି ସେଥିରେ ଟଚ୍ କରିକି ଆଉ ତାକୁ ଗୋଟେ କର୍ଭର ସେପ୍ ଦିଅନ୍ତୁ, ଯେମିତି ଆପଣଙ୍କ କଟୋରୀଟା ଲାଗିବ, ହଁ ଦେଖିଲେ ଏଇଟା ଗୋଟେ କଟୋରୀ ଟାଇପ୍ର। ଏବେ ତଳ ପଟୁ ବି ଆପଣମାନେ 5 ଇଞ୍ଚର ଗୋଟେ ଦାଗ ଦିଅନ୍ତୁ, ପୁଣି ୟାକୁ ଯୋଡ଼ି ନିଅନ୍ତୁ। ତ ଏଇଟା ଆପଣଙ୍କର ଯେଉଁ ବେସିକ୍ କଟୋରୀର ଡ୍ରଇଂ ହେଇଯାଇଛି। ଏଇଥିରୁ ସିଙ୍ଗଲ କଟୋରୀର ବି ବାହାରେ। ତ ଆଜି ମୁଁ ଆପଣମାନଙ୍କୁ ଡବଲ କଟୋରୀର ବତେଇଦେବି। ତ ଏବେ ଦେଖନ୍ତୁ, ୟାର ଯେଉଁ ବାହାର ସାଇଡ଼ଟାକୁ ମୁଁ କ୍ରସ୍ ମାର୍କ ଯେଉଁଥିରେ କରୁଛି, ତାକୁ ଫାର୍ଷ୍ଟ କଟିଂ କରିବା, କାହିଁ ୟାକୁ ପକେଇକି ହିଁ ଫାର୍ଷ୍ଟ ବ୍ୟାକ୍ ପାର୍ଟଟା କଟିଂ କରିକି କାଢ଼ି ନେବା। ତ ଆପଣଙ୍କୁ ବି ଇଜି ହେବ। ଆପଣ ଫାର୍ଷ୍ଟ ବ୍ୟାକ୍ ପାର୍ଟ କଟିଂ କରିନିଅନ୍ତୁ, ତାପରେ ହେଉଛି ଫ୍ରଣ୍ଟ ପାର୍ଟର କଟିଂ କରିଦେବେ। ଏବେ ବାହାର ସାଇଡ଼ରୁ ୟାକୁ କଟିଂ କରିଦିଅନ୍ତୁ। ଯେଉଁଥିରେ କ୍ରସ୍ ମାର୍କ ହେଇଛି, ସେଇଥିରେ ଆପଣ ୟାକୁ କଟିଂ କରିଦିଅନ୍ତୁ। ଆଉ ଯେଉଁଟା ଲାଇନ୍ ଡ୍ର ହେଇଛି, ବିଲକୁଲ ତା ଉପରେ ହିଁ କଟିଂ କରନ୍ତୁ। ଏଇଟା ଦେଖନ୍ତୁ, ଯେଉଁ ବ୍ୟାକ୍ ପାର୍ଟ ପାଇଁ ଆମର ଆର୍ମହୋଲ୍ ସେପ୍ରେ ହିଁ ମୁଁ କଟିଂ କରୁଛି। ତ ଆପଣମାନେ ବ୍ୟାକ୍ ପାର୍ଟର ଆର୍ମହୋଲ୍ ସେପ୍ରେ ହିଁ କଟିଂ କରନ୍ତୁ। ତ ଏବେ ଏଇଟା କଟିଂ ହେଇଯାଇଛି। ତ ଏଥିରେ ଦେଖନ୍ତୁ, ଯେଉଁ ଫ୍ରଣ୍ଟ ପାଇଁ 2.5 ଇଞ୍ଚ ଏକ୍ସଟ୍ରା ରଖା ହେଇଥିଲା, ତ ସେଇଟା ପଛ ସାଇଡ଼୍ ପାଇଁ ହେଉଛି 1.5 ଇଞ୍ଚ ଏକ୍ସଟ୍ରା ରଖା ହୁଏ, ଯେଉଁଟାକି 14 ଇଞ୍ଚ ପ୍ଲସ୍ 1.5 ଇଞ୍ଚ, ତ ହେଇଗଲା 15.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। କିଛି ଦୂରରେ ଆଉ ଗୋଟେ 15.5 ଇଞ୍ଚରେ ମାର୍କ କରନ୍ତୁ। ଏବେ ଯେଉଁ ଏଇ ଦୁଇଟା ପଏଣ୍ଟ ବାହାରିଲା ଆପଣଙ୍କ, ତାକୁ ଯୋଡ଼ି ନିଅନ୍ତୁ। ସବୁ ଜିନିଷରେ ଆଗ ଲାଇନ୍ଟା ଆପଣଙ୍କର ଯେଉଁ ଡ୍ର କରୁଛନ୍ତି, ସେଇଟା ସିଧା ରହିବା ଦରକାର। ଏଇଟା ଦେଖନ୍ତୁ, ଏବେ ସିଧା ହେଇଯାଇଛି। ତ ଯେଉଁ ଫ୍ରଣ୍ଟ ପାର୍ଟ ଥିଲା, ତାକୁ ଆଣିକି ଏବେ ୟା ଉପରେ ରଖନ୍ତୁ। ଆଉ ଯେଉଁ ନେକ୍ ଲାଇନ୍, ଯେଉଁ ଗଲାର ଚଉଡ଼ା ପାଇଁ ଯେତିକିରେ ମାପ ଥିଲା, 2.2 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ। ଆଉ ଆର୍ମହୋଲ୍କୁ ଏବେ ସେପ୍ ଦେଇକି ପଛ ଯେତିକି ଏକ୍ସଟ୍ରା ମାର୍ଜିନ୍ କପଡ଼ା ରଖାହେଇଛି, ବିଲକୁଲ ସେତିକି ପର୍ଯ୍ୟନ୍ତ ଡ୍ର କରିନିଅନ୍ତୁ। ଆପଣମାନେ ଦେଖୁଥିବେ ମୁଁ ଯେମିତି ୟାକୁ ଡ୍ର କରୁଛି, ଏଇ ଟାଇପ୍ର ଡ୍ର କରିନିଅନ୍ତୁ। ଆପଣ ଇଜିଲି ଘରେ ଏଇଟା ପ୍ରାକ୍ଟିସ୍ କରିପାରିବେ। ଯେଉଁ ଆମର ନ୍ୟୁଜ୍ ପେପର୍ ଆସୁଛି, ତା ଉପରେ ଆପଣ ଯେତେ ଥର ଚାହିଁବେ ପ୍ରାକ୍ଟିସ୍ କରିପାରିବେ। ଏବେ ଦେଖନ୍ତୁ, ଯେଉଁ ନେକ୍ ଡେପ୍ଥଟା ହେଉଛି 8 ଇଞ୍ଚ, ତ 0.5 ଇଞ୍ଚ ଇନକ୍ରିଜ୍ କରିକି ବଢ଼େଇକି ତାକୁ 8.5 ଇଞ୍ଚରେ ଗୋଟେ ଦାଗ ଦେଇକି ଏପଟ ସାଇଡ଼୍ରୁ ଏବେ 2.2 ନୁହଁ, 2.5 ଇଞ୍ଚ ରଖୁଛି। 2.5 ଇଞ୍ଚ ହେଲେ ଆପଣଙ୍କର ଯେଉଁ ବ୍ୟାକ୍ ନେକ୍ଟା, ସେଇଟା ଟିକେ ବ୍ରଡ଼୍ ଦେଖାଯିବ ଆଉ ଭଲ କି ବସିବ। ତ ତଳଟା 2.5 ଇଞ୍ଚ ଅଛି, ଉପରଟା 2.2 ଗ୍ୟାପ୍ ଅଛି। ଏବେ ଦେଖନ୍ତୁ, ଏଇଥିରୁ ତାକୁ ଗଲାର ସେପ୍ ଦେଇ ଦିଅନ୍ତୁ। ତ ଆପଣମାନେ ଯେମିତି ଚାହିଁବେ ସେପ୍ କରିପାରିବେ, ଯଦି ଅଲଗା ପ୍ୟାଟର୍ନ ଚାହୁଁଥିବେ ବି କରିପାରିବେ। ଆଉ ଏବେ ତାକୁ ଯେଉଁ କଟିଂ କରିକି କାଢ଼ି ନିଅନ୍ତୁ ଆଗ ବେକ୍ ପାର୍ଟଟା। ତ ଏଇଟା ହେଉଛି ମୋର ଓଡ଼ିଆ ଚ୍ୟାନେଲ୍। ଏବେଠାରୁ ଯାହା ବି ଭିଡ଼ିଓ ମୁଁ ଛାଡ଼ିବି, ଏଇ ଚ୍ୟାନେଲରେ ହିଁ ଛାଡ଼ିବି।
ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ବି ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ନିହାତି ଭାବରେ, ମୋତେ ବହୁତ ଭଲ ଲାଗିବ। ଆପଣ ବୁଝିପାରିଲେ ନ ପାରୁଛନ୍ତି, ମୁଁ ସବୁ କିଛି ଜାଣିପାରିବି। ତ ଏବେ ଦେଖନ୍ତୁ, ଏଇଟା କଟିଂ ହେଇକି ମୋର ବାହାରି ଯାଇଛି। ଆପଣ ଫାର୍ଷ୍ଟ ବ୍ୟାକ୍ ପାର୍ଟର କଟିଂ କରିନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ହି ଇଜି ହେବ। ତାପରେ ହେଉଛି ଯେଉଁ ଫ୍ରଣ୍ଟ ପାର୍ଟଟା ଆମର ଥିଲା, ତାକୁ କଟିଂ କରିବା। ଏବେ ଦେଖିନିଅନ୍ତୁ, ଏଇଟା ଯେଉଁ ଫ୍ରଣ୍ଟ ପାର୍ଟଟା ଅଛି, ତାର ଯେଉଁ ଭି ପଟିଟା ଅଛି, ତାକୁ ଆଗ କଟିଂ କରିବେ। ଭି ପଟିଟା ଆଗ କାଟିକି ତାକୁ କାଢ଼ି ଦିଅନ୍ତୁ। ତାପରେ ହେଉଛି ଯେଉଁ କଟୋରୀଟାକୁ ଆପଣ କାଟି ନିଅନ୍ତୁ ଏପଟୁ। ୟାକୁ ବି କଟିଂ କରିକି କାଢ଼ନ୍ତୁ। ଯେଉଁଟା ଲାଇନ୍ ଡ୍ର ହେଇଛି, ବିଲକୁଲ ତା ଉପରେ ହିଁ କଟିଂ କରିବାର ଅଛି, ଏପଟ ସେପଟ କରିବାର ନାହିଁ। ଆଉ ଟିକେ ଭଲ କି କରିବେ, କେଉଁଥିପାଇଁ କଟୋରୀର ସେପ୍ ଯଦି ଖରାପ ହେବ ତ ଆପଣଙ୍କ ସାଇଜ୍ର ଯେଉଁ କଟିଂ କରିବେ ସେଇଟା ବି ଭଲ କି ହେବନି। ଏବେ ଦେଖନ୍ତୁ, ଯେଉଁ ବ୍ୟାକ୍ ପାର୍ଟ କଟିଂ ହେଇଯାଇଛି, ତ ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେଇଦେବା ଯେଉଁ ଫ୍ରଣ୍ଟ କାଖ ପାଇଁ। ତ ବ୍ୟାକ୍ ସାଇଡ଼୍ରଟା କଟିଂ କରିକି 1.5 ଇଞ୍ଚରଟା କାଢ଼ି ନିଅନ୍ତୁ। ଏବେ ଏଇଟା ଫ୍ରଣ୍ଟର ବି ଆପଣଙ୍କ ଫ୍ରଣ୍ଟ ଆର୍ମ ହୋଲ୍ ସେପ୍ ହେଇଯାଇଛି ଦେଖନ୍ତୁ। ଆଉ ଏବେ ଯେଉଁ ଏଇ ବେସିକ୍ କଟୋରୀ ଅଛି, ତାକୁ ହିଁ ପକେଇକି ଯେଉଁ ଡବଲ କଟୋରୀ କଢ଼ା ହେବ। ତ ଆପଣମାନେ ଦେଖନ୍ତୁ, ଫାର୍ଷ୍ଟ ହେଉଛି ବେସିକ୍ କଟୋରୀର ବଟମ୍ ପଟି ସାଇଡ଼୍ଟା ଆପଣ ମେଜରମେଣ୍ଟ କରିବେ ଯେତିକି ହେବ। ଧରନ୍ତୁ 5 ଇଞ୍ଚ ହେଲା, ତ ତାର ଏମିତି ମଝିରୁ ଫୋଲ୍ଡ କରିବେ, ଉପର ପଟ ସାଇଡ଼୍ଟା ଆପଣଙ୍କର ବେଶୀ ରହିବ। ଯେମିତି 3 ଭାଗ ହେଲେ ତଳଟା 2 ଭାଗ, ତ ସେଇ ଟାଇପ୍ର ହିଁ ଏଇଟା 4.7 ଇଞ୍ଚ ଅଛି, ତ ସେଇ ହିସାବରେ ମୁଁ ୟାକୁ ଫୋଲ୍ଡ କରିଛି। ଆପଣମାନେ ଦେଖିଥିବେ କଟୋରୀ ବ୍ଲାଉଜ୍ର ଉପର ପଟଟା ଟିକେ ବେଶୀ ଥାଏ, ତଳ ଯେଉଁଟା ପାର୍ଟ 2ଟା ସେଇଟା କମ୍ ଥାଏ। ତବେ ୟାକୁ ତ ମୁଁ ମଡ଼ି ସାରିଛି ଦେଖନ୍ତୁ, ଯେଉଁଟାକି ତଳ ପଟୁ ଏବେ 3 ଇଞ୍ଚରେ, ତଳ ପଟୁ 3 ଇଞ୍ଚରେ ମାର୍କ କରନ୍ତୁ ଦୁଇଟା, ଆଉ ଏଇ ଦୁଇଟା ପଏଣ୍ଟକୁ ଏବେ ଯୋଡ଼ି ନିଅନ୍ତୁ। ତଳ ପଟୁ ବାସ୍ ଦୁଇଟା 3 ଇଞ୍ଚରେ ଦାଗ ଦେବାର ଅଛି କିଛି ଡିଷ୍ଟାନ୍ସ, ଆଉ ତାକୁ ଯୋଡ଼ିବାର ଅଛି। ତାପରେ ହେଉଛି ଆପଣଙ୍କର ଯେଉଁ ବେସିକ୍ କଟୋରୀଟା, ତାର ମିଡ଼ିଲ୍ ଅଫ୍ the କଟୋରୀର ମେଜରମେଣ୍ଟ ବହୁତ ହି ଆପଣ ସହଜ ଉପାୟରେ ବାହାର କରିପାରିବେ। ତ ଦେଖନ୍ତୁ, ଯେଉଁଟା ଆମର ହେଉଛି ସିଙ୍ଗଲ କଟୋରୀର, ଏଇ ଯେଉଁଟା ବେସିକ୍ କଟୋରୀର ମେଜରମେଣ୍ଟ ଥିଲା 5 ଇଞ୍ଚ, 5 ଇଞ୍ଚରେ ଆପଣ 2.5 ଇଞ୍ଚ ଏଡ଼୍ କରିବେ, 7.5 ଇଞ୍ଚ ହେଲା, ତ 8 ଇଞ୍ଚରେ ଦାଗ ଦେବେ। କେଉଁଥିପାଇଁ ଷ୍ଟିଚ୍ ମାର୍ଜିନ୍ ଆପଣଙ୍କ ସେଇଥିରେ ରହିବ। ଆଉ ଟିକେ ଉପରେ ନେଇକି ପୁଣି 8 ଇଞ୍ଚରେ ଗୋଟେ ଦାଗ ଦେବେ। ଏବେ ଯେଉଁ ଏଇ ଦୁଇଟା ପଏଣ୍ଟକୁ ପୁରା ତଳ ପର୍ଯ୍ୟନ୍ତ ଗୋଟେ ଲାଇନ୍ ଡ୍ର କରିଦିଅନ୍ତୁ। ଏବେ ହେଉଛି ଏଇଟା ଆପଣଙ୍କର 8 ଇଞ୍ଚ, ତ 5 ଇଞ୍ଚ ପ୍ଲସ୍ 2.5 ଇଞ୍ଚ ଆଉ 0.5 ଇଞ୍ଚ ଷ୍ଟିଚ୍ ଯେଉଁ ଆମର ଷ୍ଟିଚ୍ ମାର୍ଜିନ୍ ପାଇଁ ଅଛି। ଏବେ ଦେଖନ୍ତୁ, ଆପଣ ଏଇ ଟାଇପ୍ର 8 ଇଞ୍ଚକୁ ଧରିକି ଟେପ୍କୁ ଏମିତି ଫୋଲ୍ଡ କରିକି ବି ଯେଉଁ 8 ଇଞ୍ଚର ମିଡ଼ିଲ୍ ପଏଣ୍ଟ କାଢ଼ିପାରିବେ, ଯେଉଁଟାକି ଆମର 4 ଇଞ୍ଚ ଅଛି। ତ ଏଇଟା ଏବେ ଆପଣଙ୍କର ମିଡ଼ିଲ୍ ପଏଣ୍ଟ ବାହାରିଗଲା। ଯେଉଁ ବେସିକ୍ କଟୋରୀର ତାର ବି ଏବେ ମିଡ଼ିଲ୍ ପଏଣ୍ଟ କାଢ଼ିବେ। ୟାର ଯେଉଁଟା 5 ଇଞ୍ଚ ଅଛି, ସେଇଟା 2.5 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ। ଏବେ ଦେଖନ୍ତୁ, ଯେଉଁ ରାଉଣ୍ଡ ସେପ୍ର ଅଛି ଆମର କଟୋରୀର, ସେଇଟା ହେଉଛି ଲାଇନ୍ରେ ଟଚ୍ ହେବା ଦରକାର ସେଇ କର୍ଣ୍ଣରଟା ବାସ୍, ଆଉ ମିଡ଼ିଲ୍କୁ ମିଡ଼ିଲ୍ ପଏଣ୍ଟ ଏକା ପାଖରେ ରହିବା ଦରକାର। ତାପରେ ଆପଣ ୟାକୁ ଏଇ ଟାଇପ୍ର ଡ୍ର କରିପାରିବେ। ଆପଣ ଭଲ କି ଦେଖନ୍ତୁ, ଯେଉଁ ମିଡ଼ିଲ୍ ପଏଣ୍ଟ ଯେଉଁଗୁଡ଼ା କାଢ଼ିଛୁ ସେଗୁଡ଼ା ସେମ୍ ଲେବୁଲରେ ଅଛି, ଆଉ ପଛ ସାଇଡ଼୍ଟା ଆପଣଙ୍କର ଲାଇନ୍କୁ ଟଚ୍ କରିଛି, ଫ୍ରଣ୍ଟ ସାଇଡ଼୍ଟା ଟଚ୍ ହେବନି, କେଉଁଥିପାଇଁ ସେଇଟା ଟିକେ ତେର୍ଛା ଥାଏ। ତ ୟାକୁ ଆପଣ ଏଇ ଟାଇପ୍ର ଡ୍ର କରିକି ବି ଯେଉଁଟା ବାକି ରହିଯାଉଛି ତାକୁ ହାତରେ ଟିକେ ଏମିତି ଡ୍ର କରିଦେଇପାରିବେ। ଏବେ ଦେଖନ୍ତୁ, ଏଇଟା ହେଉଛି ତାର ଯେଉଁ ବେସିକ୍ କଟୋରୀର ଡ୍ରଇଂ ହେଇଯାଇଛି ଆ ଉପରେ। ତ ଏବେ ଆପଣ ଉପର ପଟେଟା ଯେତିକି ମେଜରମେଣ୍ଟ ଥିବ, ଯେମିତି ଆମେ ଫୋଲ୍ଡ କରିଥିଲେ, ମୁଁ କହିଥିଲି 3 ଭାଗ ଆଉ 2 ଭାଗ କରିବେ, ସେଇ ଟାଇପ୍ର ହେଉଛି ଏଇଟା। ଏବେ ଗୋଟେ ଦାଗ ଦିଅନ୍ତୁ। ତାପରେ ତଳ ପଟ ଡିଷ୍ଟାନ୍ସଟା ଆପଣଙ୍କର ଯେତିକି ରହିବ, ଏପଟ ସାଇଡ଼୍ ଡିଷ୍ଟାନ୍ସ ଯେତିକି ରହିବ, ୟାକୁ ଆପଣ ଡିଷ୍ଟାନ୍ସ ରହିବା ହିସାବରେ ସେପଟେ ବି ଆପଣ ତାକୁ ସେଇ ହିସାବରେ ହିଁ ମାର୍କ କରନ୍ତୁ। ଏପଟ ସାଇଡ଼୍ରେ ବି ଆପଣ ପୁଣି ଥରେ ସେତିକି ଡିଷ୍ଟାନ୍ସରେ ହିଁ ଗୋଟେ ମାର୍କ କରିବେ। ଏବେ ଦେଖନ୍ତୁ, ଉପର ପଟୁ ପୁଣି ତାକୁ ଆଉ ଥରେ ମୁଁ ମେଜରମେଣ୍ଟ କରିକି ଆପଣଙ୍କୁ ଦେଖେଇଦେବି। ଏଇଟା ମୋର 3.2 ଇଞ୍ଚରେ ହେବା ଦରକାର। 3.2 ଇଞ୍ଚରେ ଗୋଟେ ମାର୍କ କଲା ପରେ ତାକୁ ଟିକେ ଭଲକି ଦାଗ ଦେଇ ଦିଅନ୍ତୁ। ଏବେ ଯେଉଁ ରେଷ୍ଟ ପାର୍ଟଟା ରହୁଛି, ଏଇଟା 2.3 ଇଞ୍ଚ ଅଛି। ତ ବ୍ୟାକ୍ ସାଇଡ଼୍ ପଟେ ବି ଦେଖନ୍ତୁ, ଏପଟେ ବି 2.3 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ। ଏବେ ଯେଉଁ ଏଇ ଦୁଇଟା ପଏଣ୍ଟ ବାହାରିଲା, ଆପଣ ତାକୁ ଗୋଟେ ଲାଇନ୍ ଡ୍ର କରନ୍ତୁ। ଉପର ପଟୁ 3.2 ଇଞ୍ଚ ଆସିଲା ଆଉ ତଳ ପଟେ ଯେତିକି ଇକ୍ୱାଲ୍ କରିକି ଗାର ଦିଆହେଲା। ଏବେ ଦେଖନ୍ତୁ, ୟାର ମିଡ଼ିଲ୍ ପଏଣ୍ଟ 4 ଇଞ୍ଚରେ ଗୋଟେ ଦାଗ ଦେଇକି ତଳ ପଟେ 1 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଦେଖନ୍ତୁ, ଯେଉଁ ରାଉଣ୍ଡ ସେପ୍ ପଟୁ 0.7 ଇଞ୍ଚ ଉପରକୁ ଗୋଟେ ଦାଗ ଦିଅନ୍ତୁ। ଗାରରୁ ଉପରକୁ 0.7 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ। ଆଉ ଏବେ ଯେଉଁ ବଟନ୍ ପଟ୍ଟି ସାଇଡ଼୍ରେ ଏଇଠି 0.5 ଇଞ୍ଚ ବଢ଼େଇକି ତାକୁ ଯେଉଁ ଲାଇନ୍ ସହିତ ଏଇ ଟାଇପ୍ର ଡ୍ର କରିନିଅନ୍ତୁ। ଲାଇନ୍କୁ ଟଚ୍ କରିକି ଏଇଭଳିଆ ଆପଣ ଡ୍ର କରିପାରିବେ। ଏବେ ଯେଉଁ ଉପର ପଟେ 0.5 ଇଞ୍ଚ ଏଇଟା ଇନକ୍ରିଜ୍ ହେଇଛି, ତାପରେ ୟାକୁ ଆପଣ ଏଇ ଟାଇପ୍ର ଡଟ୍ କରିକି ସେପ୍ ଦେଇପାରିବେ। ଯେଉଁଠି 0.7 ଇଞ୍ଚର ମାର୍କ ହେଇଛି, ସେଇଥିରେ ଆପଣ ଏଣ୍ଡ କରନ୍ତୁ। ଏବେ ଦେଖନ୍ତୁ, ୟାକୁ ଆପଣ ଏଇ ଟାଇପ୍ର ସ୍କେଲ୍ରେ ଯୋଡ଼ିକି ତାକୁ ସେପ୍ ଦେଇପାରନ୍ତି। ତ ତା ଆଗରୁ ଏଇପଟ ସାଇଡ଼୍ଟା ଆପଣ ମାପିବେ, ଏଇଟା 3.5 ଇଞ୍ଚ ହେବ, କୋଉଥିପାଇଁ ଷ୍ଟିଚ୍ ମାର୍ଜିନ୍ ଅଛି 0.3 ଇଞ୍ଚ, ସେଇଥିପାଇଁ। ତ ୟାକୁ ଏଇ ଟାଇପ୍ର ସ୍କେଲ୍ରେ ଆପଣ ଯୋଡ଼ି ପାରନ୍ତି। ତ ଏପଟ ସାଇଡ଼୍ଟା ଦେଖନ୍ତୁ, ସ୍କେଲ୍ରେ ଯଦି ଯୋଡ଼ିଲେ ଟିକେ ଠିକ୍ ହେବନି, ପୁଣି ଥରେ ସେପ୍ ଦେବା ପାଇଁ ପଡ଼ିବ। ତ ଆପଣ ଚାହିଁଲେ ତାକୁ ହାତରେ ବି ଟିକେ କର୍ଭ କରିକି ଏଇ ଟାଇପ୍ର ଯୋଡ଼ି ଦେଇପାରିବେ। ଏଇଟା ପାର୍ଟ 1 କଟୋରୀର। ଏବେ ଯେଉଁ ହେଉଛି କଟୋରୀର ପାର୍ଟ 2ଟା କାଢ଼ିବା। ତ ଦେଖନ୍ତୁ, ସେଥିପାଇଁ ଯେଉଁ ଆପଣଙ୍କର ଗାରରୁ ଏଇଟା ଯେଉଁ ଗାର ଟାଣିଥିଲେ ଗୋଟେ, ତା ତଳକୁ 1.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏଇଟା 1.5 ଇଞ୍ଚର ଗୋଟେ ମାର୍କ ହେଲା, 1.5 ଇଞ୍ଚ। ଆଉ ଯେଉଁ ବ୍ୟାକ୍ ସାଇଡ଼୍ରେ ଏଇଥିରେ ବି ଆପଣ ଗୋଟେ 1.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଦେଖନ୍ତୁ, ୟାର ଯେଉଁ ଆମର ବେସିକ୍ କଟୋରୀଟା ଥିଲା, ତାର ମେଜରମେଣ୍ଟ ଏଇଠି ଦରକାର ପଡ଼ିବ। ତ ଏବେ ୟାର ଯେଉଁ ପଛ ସାଇଡ଼୍ଟା ଆଉ ଫ୍ରଣ୍ଟ ସାଇଡ଼୍ଟାକୁ ଉଭୟ ମାପ କରିନେବା। ତ ଫ୍ରଣ୍ଟ ସାଇଡ଼୍ଟା ହେଉଛି ଏଇଟା 1.5 ଇଞ୍ଚ ଅଛି, ଆଉ ଏଇଟା 3 ପଏଣ୍ଟ ମାପିକି ମୁଁ ଦେଖାଇ ଦେଉଛି, 3.2 ଇଞ୍ଚ ଆସିବ, ଯେଉଁଟାକି ଟୋଟାଲ୍ କଟୋରୀର ଫ୍ରଣ୍ଟ ସାଇଡ଼୍ଟା 4.7 ଇଞ୍ଚ ଅଛି। ଏଇଟା 4.7 ଇଞ୍ଚ ଅଛି। ତ ଉପର ସାଇଡ଼୍ଟା ଟିକେ ଅଧିକା ରହିବା ଦରକାର ତଳ ପାର୍ଟ ଅପେକ୍ଷା, ସେଇଥିପାଇଁ ୟାକୁ 3.2 ଇଞ୍ଚ ନିଆହେଇଛି। ଏବେ ଦେଖନ୍ତୁ, ଯେଉଁ 1.5 ଇଞ୍ଚରେ ଆପଣ 1 ଇଞ୍ଚ ଏଡ଼୍ କରନ୍ତୁ, 2.5 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ। ଆଉ ଠିକ୍ ସେଇଭଳିଆ ହିଁ ଯେଉଁ ବ୍ୟାକ୍ ସାଇଡ଼୍ଟା ବି ରହିଛି, ବ୍ୟାକ୍ ସାଇଡ଼୍ର ପୁଣି ସିଙ୍ଗଲ କଟୋରୀରେ ଆପଣ ଯେଉଁ ଏଇଟା ବେସିକ୍ କଟୋରୀରେ ତାକୁ ମେଜର କରନ୍ତୁ, ଯେତିକି ହେବ। ୟାକୁ 2.2 ଇଞ୍ଚ ଅଛି, ତ ଏଥିରେ 0.7 ଇଞ୍ଚ ଇନକ୍ରିଜ୍ କରିଛି। 3 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏପଟ ସାଇଡ଼୍ଟା ଆପଣ 3 ଇଞ୍ଚ ରଖିବେ, ଫ୍ରଣ୍ଟ ସାଇଡ଼୍ଟା ରଖିବେ 2.5 ଇଞ୍ଚ। ଏଇଟା ଦେଖନ୍ତୁ, 2.5 ଇଞ୍ଚ ପରେ ୟାକୁ ଏଇ ଟାଇପ୍ର ଯୋଡ଼ି ଦିଅନ୍ତୁ। ସେଇଟା ଆପଣ 2.5 ଇଞ୍ଚ ଜାଗାରେ 2 ଇଞ୍ଚ ବି ରଖିପାରିବେ। ତ ଏଇ ଟାଇପ୍ର ଆପଣ ତାକୁ ଦେଖୁଥିବେ, ସେପ୍ ଦେଇ ଦିଅନ୍ତୁ। ଆଉ ତଳ ଯେଉଁ ଦୁଇଟା ପଏଣ୍ଟ ଅଛି ଆମର, ତାକୁ ବି ଏମିତି ସ୍କେଲ୍ ସାହାଯ୍ୟରେ ଯୋଡ଼ି ପାରିବେ। ଉପରେ ଯେଉଁଟା ଆମର 1.5 ଇଞ୍ଚ ଦୁଇଟା ଦୁଇ ପଟେ ଆମେ ମାର୍କ କରିଥିଲୁ, ଆଉ ମଝିରେ ଯେଉଁ 1 ଇଞ୍ଚ ଥିଲା ତାକୁ ହିଁ ଯୋଡ଼ା ହେଇଛି। 1 ଇଞ୍ଚରେ ନେଇକି 1.5 ଇଞ୍ଚ ଯେଉଁ ଡାଉନକୁ କରାହେଇଥିଲା, ସେଇ ସେପ୍ ଗୁଡ଼ାକୁ 1 ଇଞ୍ଚରେ ଯୋଡ଼ି ଦିଆହେଇଛି। ଆପଣ ଆଉ ଥରେ ୟାକୁ ଭଲକି ଦେଖି ନିଅନ୍ତୁ। ଏଇଟା ହେଉଛି ଆପଣଙ୍କର କଟୋରୀ ପାର୍ଟ 1 ଆଉ ପାର୍ଟ 2 ବାହାରି ଯାଇଛି। ଆପଣ ଏଇଟା କଟିଂ କରିକି ଦେଖନ୍ତୁ, ପିନ୍ଧିକି ଦେଖନ୍ତୁ, ବ୍ଲାଉଜର ଫିଟିଂ ବହୁତ ହି ପରଫେକ୍ଟ ରହିବ। ତାପରେ ହେଉଛି ୟାକୁ ଏବେ ଯେଉଁ ମୁଁ କଟୋରୀଟା କଟିଂ କରିକି କାଢ଼ିକି ଦେଖେଇ ଦେଉଛି, ଆପଣମାନେ ବି କଟୋରୀଟାକୁ ଏଇଭଳିଆ କଟିଂ କରିକି କାଢ଼ି ନେବେ। ଯେଉଁଟା ଲାଇନ୍ ଡ୍ର କରିଥିବେ ତା ଉପରେ କଟିଂ କରିକି କାଢ଼ି ନେବେ। ତ ଏବେ ଯେଉଁ ସାଇଡ଼୍ ପଟୁ କଟୋରୀର ଯେଉଁ ପାର୍ଟ 1ଟା ବି କଟିଂ କରିକି କାଢ଼ି ନିଅନ୍ତୁ। ଯେଉଁ 1.5 ଇଞ୍ଚ ଆମର ଏଇଟା ପଛ ସାଇଡ଼୍ଟା ଟିକେ ଅଧିକା ରୁହେ ଯେଉଁ ଡିଷ୍ଟାନ୍ସଟା, ତ ଆପଣମାନେ ସେଇ ହିସାବରେ ହିଁ କରିବେ। ମୁଁ 34 ସାଇଜ୍ ଯଦି କରୁଛନ୍ତି, ଯେଉଁ ମେଜରମେଣ୍ଟ ବତେଇଛି ବିଲକୁଲ ସେଇ ମେଜରମେଣ୍ଟରେ ହିଁ କରନ୍ତୁ। ଏବେ ଦେଖନ୍ତୁ, ତ ତଳ ସାଇଡ଼୍ଟା ତାକୁ ଟିକେ କଟିଂ କରିକି ସେପ୍ ଦେଇଦିଅନ୍ତୁ। ଏଇଟା ଆପଣଙ୍କର କଟୋରୀ ଯେଉଁ ରେଡ଼ି ହେଇଯାଇଛି।
ତ ଏବେ ଆପଣଙ୍କର ଯେଉଁ ସ୍ଲିଭ୍ର ମାପ ଆପଣ କେମିତି ନେବେ? ଯେଉଁ ସ୍ଲିଭ୍ର ଆପଣଙ୍କର ହାତର ଲମ୍ବ ଯେତିକି ରଖିବେ, ସେଥିରେ 1 ଇଞ୍ଚ ଏଡ଼୍ କରିବେ। ତ ଏଇଠି 4 ଇଞ୍ଚ ଯଦି ରହିବ, ମୁଁ ଏଇଠି 5 ଇଞ୍ଚ ନେଉଛି। ତ ଆପଣଙ୍କର ହାତ ଯେତିକି ମାପ ରଖିବେ, ତାଠୁ 1 ଇଞ୍ଚ ଏକ୍ସଟ୍ରା ନେଇପାରନ୍ତି। ତାପରେ ହାତ ପାଇଁ ଆକ୍ଚୁଆଲି କପଡ଼ା କେତେରେ କାଟିବା ସେଇଟା ଜାଣିପାରନ୍ତିନି, ତ ମୁଁ ସେଇ ହିସାବରେ ବତେଇ ଦେଉଛି। ଆମର ଯେଉଁ ଚେଷ୍ଟର ମେଜରମେଣ୍ଟ ଥିଲା 9 ଇଞ୍ଚ, 9 ଇଞ୍ଚର ଯେଉଁ 1.5 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିଥିଲେ, ସେଇଠି 1.5 ଇଞ୍ଚ ଏଡ଼୍ କରିକି 10.5 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ, ନହେଲେ ଆପଣ 11 ଇଞ୍ଚ ବି ନେଇପାରିବେ। ଏବେ ଦେଖନ୍ତୁ, ଏଇ ପଟ ସାଇଡ଼୍ରେ ବି 5 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ। ଏବେ ଯେଉଁ ଦୁଇଟା ଆମର 5 ଇଞ୍ଚରେ ଦାଗ ଦେଇଛନ୍ତି, ସେଗୁଡ଼ାକୁ ସ୍କେଲ୍ରେ ଯୋଡ଼ି ନିଅନ୍ତୁ। ଆଉ ଏବେ ଏପଟ ସାଇଡ଼ରୁ ଆପଣ କେଉଁ ପଟ ସାଇଡ଼ରୁ ବି ଗୋଟେ 3 ଇଞ୍ଚ ଭିତରକୁ କରିକି ଗୋଟେ ଦାଗ ଦିଅନ୍ତୁ। ଆଉ ଯେଉଁଟା ମହୁରୀର ମାପ ଅଛି, ସେଇଟା 6.5 ଇଞ୍ଚ ଅଛି, ତ 6.5 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ ମହୁରୀ ପାଇଁ। ତାପରେ ଯେତିକି ଏକ୍ସଟ୍ରା କପଡ଼ା ରଖିଥିଲେ ବ୍ଲାଉଜରେ, 1.5 ଇଞ୍ଚ, 1.5 ଇଞ୍ଚରେ ଗୋଟେ ଦାଗ ଦିଅନ୍ତୁ। ଆଉ ଏବେ ହେଉଛି ଏଇଟାକୁ ସ୍ଲିଭ୍କୁ ସେପ୍ ଦିଆହେବ। ତ ସେପ୍ ଦେବା ପାଇଁ ଆପଣମାନେ ତାକୁ ସ୍କେଲ୍ରେ ଆଗ ଯୋଡ଼ି ପାରନ୍ତି ଆଉ ହାତରେ ଚାହିଁଲେ ବି କରିପାରନ୍ତି। ତ ଚାହିଁଲେ ଆପଣ ଏଇ ଟାଇପ୍ର ୟାକୁ ସ୍କେଲ୍ରେ ଯୋଡ଼ି ନିଅନ୍ତୁ ଆଗ। ତାପରେ ୟାକୁ ବାହାର ପଟ ସାଇଡ଼ରୁ ଟିକେ ସେପ୍ ଦେଇଦେବେ, ଯେମିତି ଲାଗିବ ଏଇଟା କର୍ଭ ହେଇଛି ଭଳିଆ, ଷ୍ଟ୍ରେଟ୍ ନ ରହିକି ଏଇଟା ଟିକେ କର୍ଭ ହେଇଛି। ତାପରେ ଯେଉଁଟା ମହୁରୀରୁ ଏକ୍ସଟ୍ରା ମାପ ଥିଲା, ଏକ୍ସଟ୍ରା ମାର୍ଜିନରେ ୟାକୁ ଯୋଡ଼ି ନିଅନ୍ତୁ। ଏବେ ଏଇଠି ଗୋଟେ ଆପଣ 8.5 ଇଞ୍ଚରେ ୟାକୁ ଦାଗ ଦିଅନ୍ତୁ। ତାପରେ ଟିକେ ଭିତର ସାଇଡ଼କୁ କରିକି ଗୋଟେ ଟିକେ କର୍ଭ କରନ୍ତୁ ୟାକୁ, ଯେଉଁଟାକି ଆପଣଙ୍କ ଫ୍ରଣ୍ଟ ସ୍ଲିଭ୍ ପାଇଁ କଟିଂ ହେବ। ତ ଏଇଟା ମୁଁ 38 ସାଇଜ୍ ଦେଖେଇଛି, ଦୁଇଟା ପେପରରେ ମୁଁ କଟିଂ କରିକି ଆପଣଙ୍କୁ ଦେଖେଇଥିଲି। ତ ଏବେ ହେଉଛି ଯେଉଁ ବାହାର ସାଇଡ଼୍ ପଟୁ ଆପଣ ୟାକୁ କଟିଂ କରିକି କାଢ଼ି ନିଅନ୍ତୁ। ଯେଉଁ ଆଉଟର ଲାଇନ୍ଟା ଅଛି, ସେଇଥିରେ ଆପଣ ୟାକୁ କଟିଂ କରିକି କାଢ଼ି ନିଅନ୍ତୁ। ଯଦି ଆପଣଙ୍କୁ ଆଉ ଗୋଟେ ସ୍ଲିଭ୍ କଟିଂ ପାଇଁ ଦରକାର ଥିବ, ଆଉ ଗୋଟେ ପେପର ଉପରେ ଫାର୍ଷ୍ଟ ହେଉଛି ସେମ୍ ସେପ୍ଟା କାଢ଼ିବେ। ତାପରେ ଏଇ ଯେଉଁଥିରେ ଆପଣ ଫ୍ରଣ୍ଟ ସ୍ଲିଭ୍ ପାଇଁ ଡ୍ରଇଂ କରିଥିବେ, ସେଥିରୁ ଆପଣ ଫ୍ରଣ୍ଟ ପାଇଁ କପଡ଼ା କାଟିଦେବେ। ତ ଏବେ ଦେଖନ୍ତୁ, ଏଇଟା ମୁଁ ବ୍ୟାକ୍ ସାଇଡ଼୍ ପଟୁ ହିଁ କଟିଂ କରୁଛି। ଏଇଭଳିଆ ଆପଣ ୟାକୁ ବ୍ୟାକ୍ ସାଇଡ଼୍ ପାଇଁ କଟିଂ କରିନିଅନ୍ତୁ। ଏବେ ଆପଣଙ୍କର ସ୍ଲିଭ୍ ବି କଟିଂ ହେଇକି ରେଡ଼ି ହେଇଯାଇଛି। ତ ସବୁ ପାର୍ଟ ଯେଉଁ କଟିଂ ହେଇକି ବାହାରି ଯାଇଛି। ତ ଏବେ ଦେଖନ୍ତୁ, ଆପଣ ଯେଉଁ ପଟୁ ଚାହିଁବେ ତାକୁ ଟିକେ ସେପ୍ ଦେଇପାରିବେ। ଏବେ ଏଇଗୁଡ଼ା ଦେଖି ନିଅନ୍ତୁ, ତାର ସବୁ ପାର୍ଟ ଯେଉଁ କଟିଂ ହେଇଯାଇଛି। ଏଇଟା କଟୋରୀର ଦୁଇଟା ପାର୍ଟ, ଡବଲ କଟୋରୀର, ଆଉ ସାଇଡ୍ ପାର୍ଟଟା ବି ଅଛି। ଏଇଟା ଭି ପଟି ଆପଣଙ୍କର, ଏଇଟା ସ୍ଲିଭ୍ ଆଉ ଏଇଟା ବ୍ୟାକ୍ ପାର୍ଟ। ତ ବ୍ୟାକ୍ ପାର୍ଟରେ ଦେଖନ୍ତୁ, ପ୍ଲିଟ୍ ପାଇଁ ଆପଣ ଦିଆ ହେଇନଥିଲା, ତ ଏଇଥିରୁ ଆପଣ 3.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ ଆଉ ଗୋଟେ 1 ଇଞ୍ଚ ଡିଫରେନ୍ସରେ ଆଉ ଗୋଟେ ଦାଗ ଦିଅନ୍ତୁ। ଏବେ ଉପରକୁ 4 ଇଞ୍ଚ ରଖିକି ଗୋଟେ ପଏଣ୍ଟ କରନ୍ତୁ। ତାପରେ ସ୍କେଲ୍ରେ ୟାକୁ ଯୋଡ଼ି ଦିଅନ୍ତୁ। ଆପଣ ଏଇଟା ହେଉଛି ଯେଉଁ ପଛ ପ୍ଲିଟ୍ ପାଇଁ ଏଇଟା ଯିବ। ତ ମୁଁ ଆପଣଙ୍କୁ ବହୁତ ଜଲ୍ଦି କପଡ଼ା ଉପରେ ବି ଡାଇରେକ୍ଟ କଟିଂ କରିକି ଦେଖେଇବି ଆଉ ଏ ବ୍ଲାଉଜର ଫିଟିଂ ବହୁତ ପରଫେକ୍ଟ ରହିବ। ଆପଣମାନେ ଦେଖିପାରୁଥିବେ, ଏଥିରେ ମୁଁ 34 ସାଇଜ୍ ଦେଖିଦେଉଛି, କେଉଁଥିପାଇଁ ଏତେ ସବୁ ସେପ୍ କଟିଂ ହେଲା ବେଳକୁ ବହୁତ ହି ପ୍ରୋବ୍ଲେମ୍ ହୁଏ, ସେପ୍ ଚିହ୍ନି ହେବନି ପରେ ଆଉ। ତ ଯଦି ଆପଣ ଏଇ ଟାଇପ୍ର କଟିଂ କରିକି ରଖୁଛନ୍ତି, ଏଇଭଳିଆ ସବୁ ସେପ୍ରେ ଯେଉଁ ସାଇଜ୍ର ସାଇଜ୍ଟା ଦେଖିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଫାର୍ମା କଟିଂ ଅଛି, ତ ଆପଣ 5 ମିନିଟ୍ରେ ବି ବ୍ଲାଉଜ୍ କଟିଂ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିବେ। ଯେଉଁଠି ବୁଝିପାରୁନାହାନ୍ତି ତ ବି କମେଣ୍ଟ କରନ୍ତୁ, ଯଦି ବୁଝିପାରୁଛନ୍ତି ତ ବି କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ଯେଉଁ ବି ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ଫାର୍ଷ୍ଟ ନୋଟିଫିକେସନ୍ ମିଳିଯିବ। ଆଉ ମୁଁ ବହୁତ ହି ଜଲ୍ଦି ଆପଣମାନଙ୍କୁ ଯେଉଁ ଡାଇରେକ୍ଟ କପଡ଼ା ଉପରେ ବି ୟାର କଟିଂ ଦେଖେଇବି।